ପଶ୍ଚିମବଙ୍ଗରେ ଉଗ୍ର ରୂପ ନେଉଛି ଧାର୍ମିକ ଭାବନା। ଜୟ ଶ୍ରୀରାମକୁ ନେଇ ତୃଣମୂଳ କଂଗ୍ରେସ ଓ ବିଜେପି ଭିତରେ ଛକା ପଞ୍ଝା ଚାଲିଥିବା ବେଳେ ଏବେ ପଶ୍ଚିମବଙ୍ଗ ବିଦ୍ୟାଳୟମାନଙ୍କରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି ଯେ ଯେଉଁ ଦେଶର ସମ୍ବିଧାନ ମଣିଷର ଆର୍ଥିକ ସ୍ଥିତିକୁ ନେଇ ବର୍ଗୀକରଣ କରିଥିଲା, ସେହି ଦେଶରେ ଧର୍ମ ଓ ଜାତିକୁ ନେଇ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ରାଜନୈତିକ ଦଳମାନେ ମଣିଷମାନଙ୍କୁ କିଭଳି ଭାଗ ଭାଗ କରିବାକୁ ବସିଛନ୍ତି। ଏଠାରେ ଏକ ବିଦ୍ୟାଳୟରେ ହିନ୍ଦୁ ପିଲାମାନଙ୍କ ପାଇଁ ଅଲଗା ଉପସ୍ଥାନ ଖାତା କରାଯାଇଥିବା ବେଳେ ମୁସଲିମ ପିଲାମାନଙ୍କ ପାଇଁ ଅଲଗା ଉପସ୍ଥାନ ଖାତା କରାଯାଇଛି, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଗୋଟେ ପଟେ ଜୟ ଶ୍ରୀରାମ ନାରାକୁ ନେଇ ମମତା ବାନାର୍ଜୀ ପୁରା ବିବ୍ରତ ଥିବା ବେଳେ ଏହି ଘଟଣା ଏବେ ମମତାଙ୍କୁ ପୁରା ଦେଶଦ୍ରୋହୀ ସଜାଇ ଦେଇଛି। ପ୍ରଥମେ ଜୟ ଶ୍ରୀରାମକୁ ନେଇ ବିବାଦ, ପରେ ସଡ଼କ ଉପରେ ନମାଜ ଓ ହନୁମାନ ଚାଳିଶା ପଢ଼ିବାକୁ ନେଇ ବିବାଦ, ଆଉ ଏବେ ସ୍କୁଲରେ ହିନ୍ଦୁ ମୁସଲମାନକୁ ନେଇ ବିଭେଦ। ମମତାଙ୍କ ଗଡ଼ ପଶ୍ଚିମବଙ୍ଗରେ ଏବେ ସ୍କୁଲ ସ୍ତରରେ ପହଞ୍ଚି ଯାଇଛି ହିନ୍ଦୁ ମୁସଲମାନକୁ ନେଇ ରାଜନୀତି। ସୂଚନା ମୁତାବକ, ଆସାନସୋଲଠାରେ ଥିବା ପ୍ରସିଦ୍ଧ ନାରାୟଣୀ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ପିଲାମାନଙ୍କ ପାଇଁ ଥିବା ଉପସ୍ଥାନ ଖାତାକୁ ତିନି ଭାଗ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଗୋଟିଏ ଉପସ୍ଥାନ ଖାତା ହିନ୍ଦୁଙ୍କ ପାଇଁ ଥିବା ବେଳେ ଦ୍ୱିତୀୟଟି ମୁସଲମାନ ଓ ତୃତୀୟଟି ଅନ୍ୟ ବର୍ଗର ପିଲାମାନଙ୍କ ପାଇଁ। ଏନେଇ ବିଦ୍ୟାଳୟର ଶିକ୍ଷକମାନେ ସିଧା ସିଧା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଦୋଷ ଲଦେଇଛନ୍ତି। ସେମାନେ କହିଛନ୍ତି କି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାହିମ ଫାତିମା 8 ମାସ ପୂର୍ବରୁ ଏହି ସ୍କୁଲରେ ଯୋଗ ଦେଇଥିଲେ। ଏହାପରେ ସେ ଏଭଳି ହିନ୍ଦୁ ମୁସଲିମ ପିଲାଙ୍କ ପାଇଁ ଅଲଗା ଅଲଗା ରେଜିଷ୍ଟର ବନାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଶିକ୍ଷକମାନେ କହିଥିଲେ କି କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯେତେବେଳେ ସ୍କୁଲରେ ଅଭିଭାବକଙ୍କ ସହ ମିଟିଂ ହେଉଛି, ସେତେବେଳେ ବି ହିନ୍ଦୁ ଅଭିଭାବକ ଓ ମୁସଲିମ ଅଭିଭାବକଙ୍କ ସହ ଅଲଗା ଅଲଗା ବୈଠକ ହେଉଛି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ମିସ୍ ଫାତିମା କହିଛନ୍ତି କି ଏଭଳି ଆରୋପ ସମ୍ପୂର୍ଣ୍ଣ ମିଥ୍ୟା। ସ୍କୁଲରେ ଶିକ୍ଷାଦାନ କରିବାକୁ ଥିବା ଷ୍ଟାଫ୍ମାନେ ପାଠ ନ ପଢ଼ାଇ ଅନ୍ୟାନ୍ୟ କାମରେ ଲିପ୍ତ ରହୁଥିବା ବେଳେ ସେମାନଙ୍କୁ ତାଗିଦ କରିବାରୁ ସେମାନେ ମୋ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। ପଶ୍ଚିମବଙ୍ଗ ସ୍କୁଲମାନଙ୍କରେ ଏଭଳି ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ରାଜ୍ୟରେ ଅଳ୍ପ ସଂଖ୍ୟକଙ୍କ ପାଇଁ ଥିବା ବିଦ୍ୟାଳୟରେ ହିନ୍ଦୁ ମୁସଲମାନମାନଙ୍କ ପାଇଁ ଅଲଗା ଅଲଗା ଡାଇନିଂ ହଲ୍ ନିର୍ମାଣକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। Bureau report, DTV Odia.